ଛାଡ଼ପତ୍ର କଥା ଶୁଣି କାନ୍ଦିଲେ ଐଶ୍ବର୍ଯ୍ୟା। ଖୁବ୍ ଶୀଘ୍ର ହେବ ଉଭୟଙ୍କ ମଧ୍ୟରେ ବିଚ୍ଛେଦ। ଐଶ୍ବର୍ଯ୍ୟା କହିଲେ, ଶେଷ ଥର ପାଇଁ ମୁଁ ପିନ୍ଧିଛି ସିନ୍ଦୁର। ଅଭିଷେକ ରାୟ ବଚ୍ଚନଙ୍କ ସହ ଛାଡ଼ପତ୍ର ଗୁଜବ ମଧ୍ୟରେ ଐଶ୍ବର୍ଯ୍ୟା ରାୟଙ୍କ କାନ୍ସ ଲୁକ୍। ଐଶ୍ୱର୍ଯ୍ୟାଙ୍କ ସିନ୍ଦୁର ଭରା ମଥା ପୁଣି ଥରେ ଦମ୍ପତିଙ୍କ ସମ୍ପର୍କ ନେଇ ଏକ ବଡ଼ ବାର୍ତ୍ତା ଦେଇଛି। ଏଥିସହ କିଛି ଫ୍ୟାନ୍ସ ଏହାକୁ ସମ୍ପ୍ରତି ଅପରେସନ ସିନ୍ଦୁର ସହ ମଧ୍ୟ ଯୋଡ଼ିଛନ୍ତି। ଐଶ୍ୱର୍ଯ୍ୟାଙ୍କ ଲାଲ ସିନ୍ଦୁର ଭରା ମଥା ଅପରେସନ ସିନ୍ଦୁର ନେଇ ବିଶ୍ୱସ୍ତରରେ ଏକ ବଡ଼ ବାର୍ତ୍ତା ବୋଲି କୁହାଯାଉଛି। ତେବେ ପ୍ରତିବର୍ଷ ପରି ଏଥର ମଧ୍ୟ ଫ୍ରାନ୍ସର କାନ୍ସ ସହରରେ କାନ୍ସ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହୋଇଛି, ଯାହା ଗତ ମେ 13ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 24 ମେ ଯାଏଁ ଚାଲିବ। ଆଉ ଏଥିରେ ସବୁଠୁ ବେଶୀ ଦୃଷ୍ଟି ଆକର୍ଷଣ କରିଛନ୍ତି ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ଚଳିତ କାନ୍ସରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ପାରମ୍ପରିକ ଭାରତୀୟ ଶାଢ଼ୀ ସହ ସିନ୍ଦୁର ଭରା ମଥାରେ ପୁଣି ଥରେ ରେଡ୍ କାର୍ପେଟକୁ ଫେରିଛନ୍ତି। ତାଙ୍କ ସଟଲ ଲୁକ୍ ସାଙ୍ଗକୁ କେଶର ଚମକ ଆଉ ଲାଲ ସିନ୍ଦୁର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ଏକ ଦୃଢ଼ ବାର୍ତ୍ତା ପଠାଇଥିଲେ। ପ୍ରଥମେ ତ କ'ଣ ତାଙ୍କର ସିନ୍ଦୁର ଭାରତର ଅପରେସନ ସିନ୍ଦୁର ପାଇଁ ଏକ ଇଙ୍ଗିତ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଫ୍ୟାନ୍ସ। କାରଣ ସିନ୍ଦୁର ଜଣେ ମହିଳାଙ୍କ ବୈବାହିକ ସ୍ଥିତିର ପ୍ରତୀକ। କାନ୍ସରେ ଐଶ୍ୱର୍ଯ୍ୟାଙ୍କ ସିନ୍ଦୁର ମୁହୂର୍ତ୍ତ ପହଲଗାମରେ ହୋଇଥିବା ଜଘନ୍ୟ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତର ଅପରେସନ ସିନ୍ଦୁର ଆରମ୍ଭ କରିବାର କିଛି ଦିନ ପରେ ଆସିଥିବାରୁ ଫ୍ୟାନ୍ସ ଏହାକୁ ଲିଙ୍କ କରୁଛନ୍ତି। ଏଥିସହିତ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ର ଗୁଜବକୁ ବାତିଲ କରିବାର ଏକ ବାର୍ତ୍ତା ଭାବରେ ମଧ୍ୟ ଗ୍ରହଣ କରାଯାଇପାରିବ। ଚଳିତ କାନ୍ସରେ ଐଶ୍ୱର୍ଯ୍ୟା ମନୀଷ ମଲ୍ହୋତ୍ରାଙ୍କ ଡିଜାଇନ୍ ପିନ୍ଧିଥିବା ବେଳେ ଏଥିରେ ହାତୀ ଦାନ୍ତ ରଙ୍ଗର ବନାରସୀ ହସ୍ତତନ୍ତ ଶାଢ଼ୀରେ ଜାତିଗତ ଗ୍ଲାମରକୁ ପ୍ରକାଶ କରିଥିଲେ, ଯାହା ଗୋଲ୍ଡ ଆକ୍ସେଣ୍ଟରେ ସଜ୍ଜିତ ହୋଇଥିଲା। ଏଥିସହିତ ସେ ଏକ ଧଳା ଟିସୁ ହାତବୁଣା ଦୁପଟ୍ଟା କ୍ୟାରି କରିଥିଲେ, ଯେଉଁଥିରେ ପ୍ରକୃତ ସୁନା ଏବଂ ରୂପା ଜରଦୋଜି ଏମ୍ବ୍ରଏଡରୀର କାମ ହୋଇଥିଲା। ଆଉ ତା ସାଙ୍ଗକୁ ଐଶ୍ୱର୍ଯ୍ୟାଙ୍କ ହସଭରା ମୁହଁ ସହ ଏଲିଗାଣ୍ଟ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଏହା ପ୍ରଥମ ଥର ନୁହେଁ ଯେ ଐଶ୍ୱର୍ଯ୍ୟା କାନ୍ସରେ ଶାଢ଼ୀ ପିନ୍ଧିଛନ୍ତି। 2002 ଏବଂ 2003ରେ ସେ ଆନ୍ତର୍ଜାତୀୟ ମଞ୍ଚରେ ଶାଢ଼ୀରେ ନଜର ଆସିଥିଲେ, ଯାହା ଆଜି ବି ଆକର୍ଷଣୀୟ। ତେବେ ଲଗାତାର ଗତ କିଛି ବର୍ଷ ମଧ୍ୟରେ କାନ୍ସରେ ତାଙ୍କ ପ୍ରଶଂସକମାନଙ୍କ ଦ୍ୱାରା ସମାଲୋଚନା କରାଯିବା ପରେ ଐଶ୍ୱର୍ଯ୍ୟାଙ୍କ ଏହି ଲୁକ୍ ଏବେ ସମସ୍ତଙ୍କ ପାଟି ଚୁପ୍ କରାଇ ଦେଇଛି। କେବଳ ଐଶ୍ୱର୍ଯ୍ୟା ନୁହେଁ, ଆଉ ଜଣେ ଅଭିନେତ୍ରୀ ମଧ୍ୟ ଏହି ଆନ୍ତର୍ଜାତୀୟ ମହୋତ୍ସବରେ ସିନ୍ଦୁର ପିନ୍ଧି ଯୋଗ ଦେଇଥିଲେ। ଅଦିତି ରାଓ ହାଇଦରୀ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କ ସହ ତାଙ୍କର କାନ୍ସ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଲାଲ ଶାଢ଼ୀ ସହ ମଥାରେ ଲାଲ ସିନ୍ଦୁର ଆଉ କପାଳରେ ଲାଲ ବିନ୍ଦି ମଧ୍ୟ ପିନ୍ଧିଛନ୍ତି। ଏହି ଲୁକ୍ରେ ସେ ବହୁତ ସୁନ୍ଦର ଦେଖାଯାଉଥିବା ବେଳେ ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ଏହି ଲୁକ୍କୁ ଅପରେସନ ସିନ୍ଦୁର ସହ ଯୋଡ଼ିଛନ୍ତି। Report, ETV Odisha live.